ନା ଅଭିଷେକ ମିଶ୍ର, ମୁଁ ସୁବର୍ଣ୍ଣପୁର ଆସିଛି।
ସୁବର୍ଣ୍ଣପୁର, ସୋନପୁର ନାଇଁ କି? ସୁବର୍ଣ୍ଣପୁର। କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କର ଗୋଟେ ବଡ଼ ଅନୁଭୂତି ରହିଛି। ମୁଁ କିଛି ସମସ୍ୟାରେ ପଡ଼ିଯାଇଥିଲି, ବହୁତ ବଡ଼ ସମସ୍ୟାରେ, ଯେଉଁକି 6-7 ମାସ ହେଲା ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ହେଉଥିଲି। ମୁଁ ସମ୍ମୁଖୀନ ହେଉଥିଲି, ମୋ ପରିବାର ସମସ୍ତେ ସମ୍ମୁଖୀନ ହେଉଥିଲେ। ମୋତେ କିଛି ବାଟ ଦିଶୁନଥିଲା। ତାପରେ ମୁଁ ଗୋଟେ ଗୁରୁଙ୍କ ସଂସ୍ପର୍ଶରେ ଆସିଲି ଆଉ ସେ ଗୁରୁ ମୋତେ କହିଲେ, ତୁ ସକାଳୁ ଗୋଟେ ପଦ ଖାଲି ଆହେ ନୀଳ ଶୈଳ ଏଇ ଜଣାଣଟା ତୁ କର, ସକାଳୁ ପଦେ କର ଆଉ ସନ୍ଧ୍ୟାରେ ପଦେ କର। ମୁଁ ଏଇ ଜଣାଣ ଆରମ୍ଭ କଲି, ସକାଳୁ ପଦେ ଆଉ ସନ୍ଧ୍ୟାରେ ପଦେ। ସେ ପ୍ରଭୁଙ୍କୁ ପୁରା ନିଜ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ତ୍ୟାଗ କରି ମୁଁ ପ୍ରଭୁଙ୍କ ଉପରେ ସମର୍ପିତ ହେଇକିନା ମୁଁ ଏଇ କାମଟା କଲି। ଯେତେବେଳେ ଆରମ୍ଭ କଲି, ଗୋଟେ ମାସ ହେବ କି 2 ମାସ ହେବ, ଏପରି ପରିବର୍ତ୍ତନ ହେଲା ଯେ ମୁଁ ନିଜେ ବି ଆଶ୍ଚର୍ଯ୍ୟ ଆଉ ଚକିତ ହେଇଗଲି। ଏପରି ମୋ ଭାଗ୍ୟ ପରିବର୍ତ୍ତନ ହେଲା। ତାପରେ କିଛି ତାମାନେ ମାସରେ ପୁଣି ଯେମିତି ସବୁ ଥିଲା ଠିକ୍ ସେମିତି ହିସାବରେ ଚାଲିଲା। ଭଗବାନଙ୍କ ଆଶୀର୍ବାଦରୁ ସବୁ ଠିକ୍ ହେଇଗଲା।
କେବେର କଥା ଇଏ?
ଏଇଟା 2023ର କଥା।
କ'ଣ କର?
ମୁଁ କାମ କରେ, ଗୋଟେ କମ୍ପାନୀରେ ଜବ୍ କଲେ।
ଘରୋଇ କମ୍ପାନୀରେ କାର୍ଯ୍ୟରତ। କେତେ ବର୍ଷ ହେଲାଣି?
ଓ 3 ବର୍ଷ ହେଇଯିବ।
3 ବର୍ଷ ହେଇଯିବ। ହଉ, ଠିକ୍ ଅଛି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହିଁବି ସମସ୍ତଙ୍କୁ ଯେ ଯେତିକି ବି ଜଗନ୍ନାଥ ପ୍ରେମୀ ଅଛନ୍ତି, ପୂର୍ଣ୍ଣ ଭାବରେ ପୂର୍ଣ୍ଣ ଆତ୍ମାର ସହିତ ପରମାତ୍ମାଙ୍କ ସହିତ ସମର୍ପିତ ହେଇଯାଆନ୍ତୁ। ତାଙ୍କ ଯାହା ବି ଦୁଃଖ କଷ୍ଟ ସବୁ ଅଛି ପ୍ରଭୁ ଦୂର କରିଦେବେ, ଆଉ ତାଙ୍କ ଯାହା ଇଚ୍ଛା ଅଛି ପ୍ରଭୁ ତାହା ପୂରଣ କରିବେ ନିଶ୍ଚୟ। ଖାଲି ଆପଣମାନେ ଖାଲି ସମର୍ପିତ ହେବା ଅଛି, ପ୍ରଭୁଙ୍କ ନିକଟରେ ଖାଲି ପୂର୍ଣ୍ଣ ଭାବରେ ସମର୍ପିତ ହେବାର ଅଛି।
ଆଉ କ'ଣ ମହାପ୍ରଭୁ ପୂରଣ କରିଛନ୍ତି ଆପଣଙ୍କର?
ମହାପ୍ରଭୁଙ୍କ ବହୁତ ଅଛି ପୂରଣ କରିଛନ୍ତି। ଦେଖୁନ୍, ମୁଁ ପ୍ରତିବର୍ଷ ଦୁଇଥର ଲେଖା, ସେଇଟା 4 ବର୍ଷ ହେଇଗଲା, ତାମାନେ ପୁରୀକୁ ଦୁଇଥର ଲେଖାରେ ଆସୁଛି ଆଉ ବହୁତ ଖୁସି, ମୁଁ ଆନନ୍ଦିତ। ଏଠି ଯେଉଁ ଶାନ୍ତି ମିଳେ ଆଉ ମୁଁ ଯେଉଁଠି ଗଲେ ବି ଏତିକି ଶାନ୍ତି ମୁଁ କେଉଁଠି ପାଇପାରିବିନି। ଏଇ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେଉଁ ଶାନ୍ତି ଅନୁଭବ ହୁଏ, ସେ ଶାନ୍ତି କେଉଁଠି ବି ମିଳିବନି। ମୁଁ ତାହା ଅନୁଭବ କରିଛି। ଆଉ ଗୋଟେ ମୋତେ ଏମିତି ଲାଗେ କି ମୁଁ ଜଗନ୍ନାଥଙ୍କର କେଉଁ ଜନ୍ମରେ ଗୋଟେ ବନ୍ଧୁ ଥିଲି ଭାଇ, ମୋତେ ଲାଗେ, ମୋତେ ଅନୁଭବ ହୁଏ ମୁଁ ତାଙ୍କର ବହୁତ ବଡ଼ ସଖା ମୁଁ ଥିଲି, ମୁଁ ଜଗନ୍ନାଥଙ୍କର ଏତେ ଏପରି ମୋତେ ଅନୁଭବ ହୁଏ। କାରଣ ମୋ କାର୍ଯ୍ୟ ଏପରି ସିଦ୍ଧ ହୁଏ, ମୁଁ ଯେଉଁ ଭାବେ ଯେଉଁ ଆଶା କରେ ତାହା ପ୍ରଭୁ ଜଗନ୍ନାଥ ପୂରଣ କରିଦିଅନ୍ତି। ମୁଁ ବହୁତ ବହୁତ ଖୁସି ଆଉ ବହୁତ ବହୁତ ଆନନ୍ଦିତ କି ଆମ ଜଗନ୍ନାଥ ସବୁ ମୋ ତାମାନେ ମୋ ଦୁଃଖ ଶୁଣିଛନ୍ତି, ଆଉ ଏଇ ସମସ୍ତ ଯେତେ ଜଗନ୍ନାଥ ପ୍ରେମୀ ଅଛନ୍ତି ତାଙ୍କର ବି ଦୁଃଖ ଶୁଣିବେ। ତାଙ୍କ
ଦୁଃଖ କ'ଣ ରହିଲା? ଜଗନ୍ନାଥଙ୍କ ଭଳି ବନ୍ଧୁ ଯୋଉଠି ପାଇଲ, ଯେତେବେଳେ କହୁଛ ମୋର ସବୁ ପୂରଣ ହେଇଯାଏ, ଜଗନ୍ନାଥ ମୋର ବନ୍ଧୁ, ମୋତେ ବନ୍ଧୁ ଲାଗନ୍ତି, ଆଉ ଦୁଃଖ ପୁଣି କ'ଣ ରହିଲା?
ଦୁଃଖ ନାହିଁ, ଦୁଃଖ ସୁଖ ତ ଭାଇ ଭାଇ କେତେବେଳେ ଦୁଃଖ ଆସେ କେତେବେଳେ।
ଭାଇ ଭାଇ କହିଲେ ଯୋଉଠି ବଡ଼ ଭାଇ ମିଳିଗଲେ, ଆଉ ଏଠି ଭାଇର ବାପା ମିଳିଗଲେ, ତ ବାପା ମିଳିଗଲେ, ଆଉ ବାପା ଯୋଉଠି ଅଛନ୍ତି ପିଲାମାନେ ଆଉ ଚିନ୍ତା କ'ଣ କରିବେ? ଏଠି ବନ୍ଧୁ ମିଳିଗଲେ, ଆଉ ଦୁଃଖ କ'ଣ?
ଆଉ ଦୁଃଖ ନାଇଁ, ଆଉ ନାହିଁ, ଏବେ ଖାଲି ସୁଖ ହିଁ ସୁଖ।
ନା ଦୁଃଖ ନାହିଁ ଆଉ? ତାହେଲେ ବନ୍ଧୁ କେବେଠାରୁ ପାଇଲ?
ବନ୍ଧୁ ମୁଁ ବହୁତ ଦିନ ପାଇଥିଲି, ବାକି ବନ୍ଧୁଙ୍କର ସଂସ୍ପର୍ଶରେ ଆସିନଥିଲି। ବାକି ବନ୍ଧୁ ପାଇଯାଇଥିଲି ମୁଁ। ବନ୍ଧୁ ବହୁତ, ମୁଁ ଛୋଟବେଳରୁ ତାମାନେ ଜଗନ୍ନାଥଙ୍କ ପ୍ରେମୀ ହୁଏ। ଯେତେବେଳେ ରଥଯାତ୍ରା ସମୟ ଆସେ, ମୁଁ ଜଗନ୍ନାଥଙ୍କୁ ପହଁଡ଼ି କରିବା ପାଇଁ ବାହାରେ ବି ବହୁତ ଖୁସି ଲାଗେ। ତାମାନେ ସେ ଅନୁଭବଟା, ଯେଉଁ ଅନୁଭବଟା, ବାକି ତାଙ୍କ ସଂସ୍ପର୍ଶରେ ମୁଁ ସେ ଗୁରୁଙ୍କ ଆଶ୍ରୟରୁ ଆସିଲି, ଯେଉଁ ଗୁରୁ ଯେଉଁ ମାର୍ଗଦର୍ଶନ ମୋର କଲେ ତାଙ୍କ ସଂସ୍ପର୍ଶରୁ ଆସିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଲାଗିଥାଏ ଆମ ଘରେ ଜୟ ଜଗନ୍ନାଥ ଟିଭି ସବୁବେଳେ ଲାଗିଛି, ସକାଳୁ ବି ଲାଗିଛି, ସନ୍ଧ୍ୟା 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଲାଗୁଛି। ମୋ ବାପା।
ଧନ୍ୟବାଦ, ଜୟ ଜଗନ୍ନାଥ।